ନମସ୍କାର ବନ୍ଧୁଗଣ, ସୁନା କିଣିବାକୁ ଚାହୁଁଥିଲେ ଆସିଗଲା ଆପଣଙ୍କ ପାଇଁ ଖୁସି ଖବର। ଭୁବନେଶ୍ୱରରେ ଦାମ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଏହି ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଦୟାକରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ସୁନା ରୂପା ଦରକୁ ନେଇ ଆସିଲା ବଡ଼ ସୂଚନା। ପ୍ରେମୀଙ୍କ ପାଇଁ ବଡ଼ ଖବର, ପୁଣି ପରିବର୍ତ୍ତନ ହେଲା ସୁନା ରୂପାର ଦରରେ। କମିଲା ସୁନାର ଦର। ଆସନ୍ତୁ ଜାଣିବା ରେଟ୍। ତେବେ ଯଦି ଆପଣ ସୁନା ରୂପା କିଣିବାକୁ ଚାହୁଁଛନ୍ତି, ତେବେ ଆଜି କିଣି ଆଣନ୍ତୁ। ସୁନାର ଦର 5 ସପ୍ତାହରେ ସର୍ବନିମ୍ନ ସ୍ତରକୁ ଖସି ଆସିଛି। ଏହା ସହିତ ଆଜି ରୂପା ଦରରେ ମଧ୍ୟ ହ୍ରାସ ଘଟିଛି। ଆଜି ସୁନାର ମୂଲ୍ୟ ପ୍ରାୟ 56,000 ଟଙ୍କା କାରବାର କରୁଛି। ଯଦି ଆପଣ ସୁନା ଓ ରୂପା କିଣିବା ପାଇଁ ଯୋଜନା କରୁଛନ୍ତି, ଏହା ଆପଣଙ୍କ ପାଇଁ ଭଲ ସୁଯୋଗ ଦେଇପାରେ। ଆଜି ମଲ୍ଟି କମୋଡିଟି ଏକ୍ସଚେଞ୍ଜର ସୁନା ଦର 0.11% ହ୍ରାସ ସହିତ 10 ଗ୍ରାମ ପ୍ରତି 56,152 ଟଙ୍କା ଶସ୍ତାରେ କାରବାର ହେଉଛି। ଏଥିସହିତ ଗତ ବାଣିଜ୍ୟ ଅଧିବେଶନରେ ସୁନା 19 ଗ୍ରାମ ପିଛା 56,257 ଟଙ୍କାରେ ବନ୍ଦ ହୋଇଯାଇଥିଲା। ଏହା ବ୍ୟତୀତ ରୂପା ଓ ମୂଲ୍ୟ 0.031% ହ୍ରାସ ପାଇ କିଲୋଗ୍ରାମ ପିଛା 65,544 ଟଙ୍କା ଦରରେ କାରବାର କରୁଛି। ଏଥିସହିତ ରୂପା ମୂଲ୍ୟ 140 ଟଙ୍କା ବୃଦ୍ଧି ପାଇ ଗତ ବାଣିଜ୍ୟ ଅଧିବେଶନରେ କିଲୋଗ୍ରାମ ପିଛା 65,770 ଟଙ୍କା ସ୍ଥଗିତ ଥିଲା। ଆନ୍ତର୍ଜାତିକ ବଜାରରେ ସୁନାର ମୂଲ୍ୟ ଏକ ଅକ୍ସନ୍ 1841 ଡଲାରରେ ଖୋଲି ରେକର୍ଡ ସ୍ତରରେ 1843.75 ଡଲାରରେ ପହଞ୍ଚିଛି। ଆମେରିକାରେ ସୁନାର ଅଂଶ $1850.20 କାରବାର କରିଥିଲା, ଯାହା 9% ହ୍ରାସ ପାଇଥିଲା। ନମସ୍କାର।